ସରକାର ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଗାଇ ଦେଇଥିବା ବେଳେ କିଛି ପ୍ରକୃତ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡୁଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅନ୍ତର୍ଗତ କଲୋନୀ 2 ପଡ଼ାରୁ ଆସିଛି ଏ ଚିତ୍ର। ଏ ହେଉଛନ୍ତି ସେହି କଲୋନୀର କ୍ଷେତ୍ରବାସୀ ନାୟକ। ବୟସର ଅପରାହ୍ନରେ ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି। ଦୀର୍ଘ ଦିନ ହେବ ପତ୍ନୀଙ୍କ ନିଧନ ପରେ ଗୋଟିଏ ବୋଲି ଝିଅକୁ ବିବାହ ଦେଇ ମୂଲ ମଜୁରୀ କରି ଜୀବନ ବିତାଉଛନ୍ତି। ଆଶ୍ରୟସ୍ଥଳ କହିଲେ ଏଇ ଜରି ପାଲ ବନ୍ଧା କୁଡ଼ିଆ ଖଣ୍ଡକ। ଘର ଛପର ପାଇଁ ଅର୍ଥ ନଥିବାରୁ ବର୍ଷକୁ ତାଳପତ୍ର ସାହାରା ଦେଉଛି। ସରକାର ମୋତେ ଆବାସ ଗୃହ ଖଣ୍ଡେ ଯୋଗାଇ ଦିଅନ୍ତୁ ବୋଲି କ୍ଷେତ୍ରବାସୀ ଗୁହାରି କରିବା ସହ ତାଙ୍କୁ ଖୁବ୍ ଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ତାଙ୍କ ପଡ଼ୋଶୀ ମଧ୍ୟ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଯୋଗ୍ୟ ହିତାଧିକାରୀମାନଙ୍କୁ ଦୃଷ୍ଟି ଦେଇ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ପରଜଙ୍ଗରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।